ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗାଁକୁ ଓଡ଼ିଶାର ବାଚସ୍ପତି ପ୍ରମିଳା ମଲ୍ଲିକ ଆସିଛନ୍ତି।
ଏ ବ୍ୟବସ୍ଥା ଯୋଉ ସରକାର କରିଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ଆମେ ସାହାଯ୍ୟ ସହଯୋଗର ହାତ ବଢେଇବା ନା ବଢେଇବା ନାହିଁ? ତାଙ୍କୁ ଆଶୀର୍ବାଦ ଦେବା ନା ନାହିଁ? ଯଦି ଆଶୀର୍ବାଦ ଦେବା, କରତାଳି ମାଧ୍ୟମରେ ଗୋଟେ ଆଶୀର୍ବାଦ ତାଙ୍କ ଉପରେ ହଉ ଦେଖିବା। ଯାହା ହଉ, ମା ଭଉଣୀ ମାନଙ୍କର ଆଶୀର୍ବାଦ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ଭାବରେ ନୂଆ ଓଡ଼ିଶା ଗଠନର ପ୍ରୟାସ ଜାରି ରଖିଥାନ୍ତୁ, ଲୋକମାନଙ୍କର ସେବା କରୁଥାନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ପୁଣି ନୂଆ ନୂଆ ଯୋଜନା କରି ଆମ ପାଖରେ ତାଙ୍କର ସେବା ପହଞ୍ଚାନ୍ତୁ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ।
ହ୍ୟାଲୋ।